ପାଖରେ ବହୁତ ବଢ଼ିଆ ସ୍କିମ୍ ଅଛି, ଯୋଉଟାକି ରାତାରାତି ଧନୀ ହେଇପାରିବେ। ଏମିତି ବିଭିନ୍ନ ପ୍ରକାର ଫୋନ୍ ଆସିଥିବ କି ଫୋନ୍ କରିବେ ଭାରି, ଆଉ ଆପଣ କ'ଣ କରୁଛନ୍ତି? ଏମିତି ଧରିବେ ଫୋନ୍, ନାଇଁ ଆପଣ କ'ଣ କରୁଛନ୍ତି? ନା ମୁଁ ଏ ଜିନିଷ କି ସେଇ ଜିନିଷ କରୁଛି। ତ ଠିକ୍ ଅଛି, ଆପଣ ଲଟେରୀ ଉଠିଯାଇଛି, ସକାଳ ପାଇଲେ ଏତିକି ଜିନିଷ, କିନ୍ତୁ ଆପଣଙ୍କୁ ପ୍ରଥମେ 20,000 30,000 ଟଙ୍କା ଡିପୋଜିଟ୍ କରିବେ। ଆଉ ଡିପୋଜିଟ୍ କଲା ପରେ ଆପଣଙ୍କୁ 2 ଲକ୍ଷ ଟଙ୍କା କି 2 କୋଟି ଟଙ୍କା ଏମିତି କିଛି ଲଟେରୀ ଆସିବାର ଲୋଭ ଦେଖେଇଥିବେ। ଆଉ ଯଦି ଦେଖେଇତି କାହାକୁ, ମୋ ଭିଡ଼ିଓ ଦେଖୁଛି, ସେଇଭଳି ଲୋକ ପାଖକୁ ଫୋନ୍ ଯାଇଛି କିଛି, ଆଜି ଲଟେରୀ ଉଠି ଯାଇଛି କି ଏ ଜିନିଷ ଜାଗାରେ ଚାକିରି ଲାଗିଯାଇଛି, କିଛି ପଇସା ଦେବା ଲାଗି। ତ ଏମିତି ବିଭିନ୍ନ ପ୍ରକାର ଅନଲାଇନରେ ଠକ ଅଛନ୍ତି। ତ ଲୋକମାନଙ୍କୁ ଠକବା ଲାଗି, ସେମାନଙ୍କ ପାଖରୁ ପଇସା ଲୁଟବା ଲାଗି, ତ ସବୁବେଳେ ଦୁଇ ପ୍ରକାରର ଲୋକ ପାଖରୁ ସବୁବେଳେ ଦୂରେଇକି ରହିଥିବେ। ଗୋଟେ ହେଉଛି ମୂର୍ଖ ଲୋକ, ମୂର୍ଖ ଲୋକକୁ କେବେ ବି ସମୟ ଦେବେନି। ଆଉ ଗୋଟେ ହେଉଛି ଯୋଉ ମୂର୍ଖ ଲୋକକୁ ସମୟ କେବେ ଦେବେନି। ଦ୍ୱିତୀୟଟା ହେଉଛି ମୂର୍ଖ ଲୋକକୁ ଟଙ୍କା କେବେ ବି ଦେବେନି। ତ ଯୋଉଟା ମୂର୍ଖ ଲୋକକୁ ଟଙ୍କା ଦେବା କଥା କହିଲେ କି ଫୋନ କରିବେ ଆଜି, ନାଇଁ ତମ ATM block ହେଇଯିବ, ଯଦି ତୁମେ ଏତିକି ଟଙ୍କା ଏଇଥିରେ ଡିପୋଜିଟ୍ କର, ଗୋଟେ OTPଟା ଯିବ, OTPଟା ଆମକୁ ଦେଇଦେବେ। ଯଦି ସେଇଭଳି କରୁଛନ୍ତି ନା, OTP ଦେଇ ସବୁତିକ ପଇସା ନେଇଯିବେ ଆକାଉଣ୍ଟରୁ। ତେଣୁ ସେଥିରୁ ସବୁବେଳେ ବଞ୍ଚିକି ରହିବେ। କେହି ଯଦି ଲୋଭ ଦେଖାଉଛି, ଆବଶ୍ୟକତା ଠାରୁ ଅଧିକ ଲୋଭ ଦେଖାଉଛି, ଟଙ୍କା ପଇସା ନାଇଁ ଏଇ ଜିନିଷ କର ତମକୁ ଏ ଚାକିରି ମିଳିଯିବ କି ସେ ଚାକିରି ମିଳିଯିବ, ଆଗ ଏତିକି ଟଙ୍କା ଡିପୋଜିଟ୍ କର ତମକୁ ଏତିକି ଟଙ୍କା ମିଳିବ, ଏମିତି ଯଦି କେହି ଅଧିକ ଟଙ୍କାର ଲୋଭ ଦେଖାଏ, ସେ ଲୋଭକୁ ଖାତିର ନ କରିକି ଆଗକୁ ମାଡ଼ି ଚାଲ। ଆଉ ଯଦି ସେ ଲୋଭକୁ ନା ମୁଁ ଯଦି ଆଜି 20,000 ଦେଇଦେଲି, ନାଇଁ 10 ମାସ ପରେ କି 10 ବର୍ଷ ପରେ ମତେ 2 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା, ଏମିତି ଗୋଟେ ସ୍କିମ୍ ବି ଏବେ ଆଇଥିଲା, ଦେଖିଥିବେ ଲୋକମାନେ ପୁରା ପାଗଳ ହେଇଥିଲେ। 2200 ନା 2500 ଟଙ୍କା ଡିପୋଜିଟ୍ କରିବ ନା 31 ନା 32 ଲକ୍ଷ ଟଙ୍କା ଇନକମ୍ ହେଇପାରିବ। ସେଥିରେ 6-7 ବର୍ଷ ନା କେତେ ଏମିତି ମୁଁ ବି ଜାଣିନି, ମତେ ଜଣେ କହିଥିଲା ବି। ତ ହୁଏତ ବି କେହି କେହି ଶୁଣିଥିବେ ବି ସେ ବିଷୟରେ, ଯେଉଁମାନେ ଶୁଣିଛନ୍ତି କମେଣ୍ଟ କରି ଜଣେ। ତ ଏଥିରୁ ସବୁବେଳେ ଦୂରେଇକି ରହିବେ। ମୂର୍ଖ ଲୋକକୁ ସମୟ ଦେବା ପାଇଁ କ'ଣ ପାଇଁ ମୁଁ କହିଲିନି, ମୁଁ ଯୋଉ ମୂର୍ଖ ଲୋକକୁ ସମୟ ଦେବେନି, ଦେଖିଥିବେ ଯେ ଜଣେ ଦୁଇ ଜଣ ଲୋକ କଥା ହଉଛି, ଭଲ ଭାବରେ ଧ୍ୟାନରେ ଶୁଣନ୍ତୁ, ଦୁଇ ଜଣ ଲୋକ କଥା ହଉଛନ୍ତି। ଜଣେ କହିଲା, ମୂର୍ଖ ଲୋକକୁ କହିଲା, ଆବେ ଧୀରେ କହ, କାନ୍ଥ ବାଡ଼ରେ ବି ଟାଇମ୍ ଅଛି, ଯୋଉ କାନ ଅଛି, କାନ୍ଥ ବାଡ଼ରେ ବି କାନ ଅଛି, ଟିକେ ଧୀରେ କହ, ଶୁଣିଦବ କିଏ। ହେଠୁ ଟିକେ ମୂର୍ଖ ଲୋକ ଚିନ୍ତା କଲା, ବୋଲା ହଁ କଥା ତ ସତ କଥା, କାନ୍ଥ ବାଡ଼ରେ ତ କାନ ଅଛି। ସେଟା କାନ୍ଥ ବାଡ଼ରେ ସିନା କାନ ଅଛି, ତାର ଥୋଡ଼ି ପାଟି ଅଛି। ଆମର ସିନା ଯାହା କହିଲେ ସିଏ ଶୁଣି ପାରିଲା, ସେ କଣ କହିପାରିବ କି? ତ ଇଏ ହଉଛି ମୂର୍ଖ ଲୋକର ଦିମାଗ। ତ ଯୋଉକି ଲୋକ କଣ ନା ତାର ସେ ତ କଥା କହି ନାଇଁ ପାରେ ନା, ସେ ଯାହା ଶୁଣିଲା ଶୁଣିଦେଲା, ଅନ୍ୟ କାହାକୁ ତ କହି ନାଇଁ ପାରେ। ତ ଏଇଭଳି ଯଦି ମୂର୍ଖ ଲୋକକୁ ଆମେ ସମୟ ଦେବା, ସେଇ ଭଳି ମୂର୍ଖ ଲୋକମାନଙ୍କ ସହିତ ଆମେ ଯଦି ପ୍ରବଚନ ଗାଇବା, ସେଠି ଆମେ ଯଦି ଭାଗବତ ପଢେଇବା ତାକୁ, ତ କୌଣସି ଲାଭ ନାହିଁ ସେ ସ୍ଥାନରେ। ତ ସେଭଳି ଦ୍ୱିତୀୟ କଥା, ଜଣେ ମୂର୍ଖ ଲୋକର ବାହାଘର ହେଲା। ତ ମୂର୍ଖ ଲୋକ ବାହାଘର ସରିଗଲା, ତା ବାହାଘର ସରିଗଲା ପରେ ସେ ଯେତେବେଳେ ଚଉଠି ରାତି ଦିନ ଏକାଠି ବସନ୍ତି, ଏକାଠି ରୁହନ୍ତି। ତ ଚଉଠି ରାତି ଦିନ ସେ ଯେତେବେଳେ ଏକାଠି ରହିଛନ୍ତି, ସେ ସମୟରେ ଦୁଇ ଜଣ ଯାକ ମୂର୍ଖ ଲୋକ ଆଉ ତା ସ୍ତ୍ରୀ ବସିଛନ୍ତି। ସେ ତ କିଛି ଜାଣିନାହାନ୍ତି କଣ କଥା ହବ, ମୂର୍ଖ କିଛି ତାକୁ ଆସେନି। ତେଣୁ ବସଲା ବସଲା ବସାଗଲା ବସଲା, ଅଧା ଘଣ୍ଟା ପରେ କେହି କାହାକି କିଛି କଥାବାର୍ତ୍ତା ନାହିଁ, ଥିରିକି ବସିଛି ଅଧା ଘଣ୍ଟା। ମୂର୍ଖ ଲୋକ ପଚାରୁଛି, ତୁମ ଘରେ କହିକିରି ଆସିଛ ତ? ତା ସ୍ତ୍ରୀ କି ପଚାରୁଛି, ତୁମ ଘରେ କହିକି ଆସିଛ ତ ଆଜି ଆମେ ଏକାଠି ରାତିରେ ରହିବା ବୋଲିକିରି? ତ ଏଇଭଳି ଯଦି ମୂର୍ଖ ଲୋକମାନଙ୍କ ସହିତ ଜୀବନ ବିତେଇବେ, ତେବେ ହୁଏତ ଜୀବନ କଳଙ୍କମୟ ହେଇଯିବ। ତେଣୁ ସେଇଭଳି ଆଜି ଯୋଉ ଏଇ ଲୋକମାନଙ୍କୁ, ଯୋଉଟାକି ପୂର୍ବରୁ ମୁଁ କହିଥିଲି ବେଲ୍ଟ ଆଉ ବକଲିସ୍, ତ ବେଲ୍ଟ ଆଉ ବକଲିସ୍ ଏଇ ଲୋକମାନଙ୍କୁ ଆଉ ଡୁରି ଯୋଉଟା କହିଲେ ଆମେ, ତ ସେ ଲୋକମାନଙ୍କୁ ସବୁବେଳେ ଖୋଜିକି ରଖିଥିବେ। ଆଉ ମୂର୍ଖ ଲୋକ କୋଉମାନେ, ସେମାନଙ୍କୁ ଯଦି ଆମେ ସମୟ ଦେବା, ସେମାନଙ୍କ ଆଗରେ ଆମେ ଭାଗବତ ପଢିବା, ସେମାନଙ୍କୁ ଆମେ କୌଣସି ବିଷୟରେ କିଛି କହିବା, ତ ସେମାନେ କୌଣସି କଥାକୁ ଆମର ଆକ୍ସେପ୍ଟ କରିବେନି। ତ ତାକୁ ଟାଇମ୍ ଦେଇକି ଲାଭ କିଛି ବି ନାହିଁ। ତ ସେଭଳି ଆମେ ମୂର୍ଖ ଲୋକମାନଙ୍କୁ ଆମେ ଯଦି ଆମ ଏତେ ପରିଶ୍ରମରେ ଏତେ ଝାଳ ବୋହିକିରି ଆମର ଟଙ୍କା ରୋଜଗାର କରୁଛେ, ଝାଳ ତ ମୋର ବାହାରୁଛି ଦେଖ, ତ ରାତି 12 ବଜେ ସବୁଦିନ କହିଛି କି ଭିଡ଼ିଓ କରୁଛି ରାତି 12 ବଜେ, ଯୋଉଟାକି ଦିନ ବେଳେ ଅପଲୋଡ କରିବା ଲାଗି ତାକୁ ରାତିରେ ଏଡିଟିଂ ବି ଦିଏ, ତ 1-2 ବଜେ ପର୍ଯ୍ୟନ୍ତ ଯାହା ହେଲା। ତ ଯେମିତି ଏତେ ପରିଶ୍ରମ କରିକି ଯଦି କିଛି ଇନକମ୍ କରିବୁ, ତ ସେଇ ଇନକମ୍ଟାକୁ ଯଦି ଆମେ ଅନ୍ୟମାନଙ୍କ ହାତରେ ଦେଇଦେବା, ସେ ଆରାମରେ ଖାଇବେ। ଦେଖିଥିବେ ଯେଉଁମାନେ ଚୋରି କରିକି ଖାଆନ୍ତି, ଡକାୟତ କରିକି ଖାଉଛନ୍ତି ପଇସା ରହିକିରି, ସେମାନେ ବହୁତ ଆରାମରେ ଖାଉଛନ୍ତି। ଆମେ ସେଇମାନଙ୍କୁ ଯଦି ସମୟ ଦେବା, ତେବେ ଆମେ ହିଁ ନଷ୍ଟ ହେଇଯିବା। ତେଣୁ ସବୁବେଳେ ଏଇ ଦୁଇ ଜଣ ମୂର୍ଖ ଲୋକକୁ କେବେ ସମୟ ଦେବେନି ଆଉ ମୂର୍ଖ ଲୋକକୁ କେବେ ଟଙ୍କା ଦେବେନି। ଯଦି ଏଇ ଦୁଇଟି କରିବେ, ତେବେ ନିଶ୍ଚିନ୍ତ ଭାଗ୍ୟ ବଦଳିଯିବ। ତେବେ ଆଉ ଗୋଟେ ଜିନିଷ, ଯଦି ଏଇ ଟାଇପର କିଛି ଆସିଛି।
ତେବେ କମେଣ୍ଟ କରିକି ଜାଣିବେ। ତେବେ ମୋ ପାଖକୁ ବି ଆସିଥିଲା ଏମିତି ଫ୍ରଡ୍ କଲ୍, ଆଉ ଏମିତି ମତେ ବି ଫ୍ରଡ୍ କରିକି କେହି ଜଣେ କହିଦେଲା କି ଏତିକି ଟଙ୍କା ଡିପୋଜିଟ୍ କର, ଆଉ ସେତିକି ଟଙ୍କା ଡିପୋଜିଟ୍ କଲା ପରେ କିଛି ଟଙ୍କା ମିଳିପାରିବ ତୁମକୁ, ଅଧିକା ଏତିକି ଟଙ୍କା ଅଧିକା ମିଳିପାରିବ। ତେବେ କମେଣ୍ଟ କରିକି ଜଣେଇବେ। ଏମିତି ବହୁତ ପ୍ରାୟ ଲୋକମାନଙ୍କ ପାଖକୁ ଆସୁଛି ସେ ଫୋନ୍, ଫ୍ରଡ୍ କଲ୍ ଗୁଡ଼ିକ ଆସୁଛି ଯେ ଏ ଜିନିଷ କର। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତା ସହିତ ଯଦି ଭିଡ଼ିଓ ଲାଗୁଛି କି ସେ ଲୋକମାନଙ୍କ ପାଖକୁ ଯେଉଁମାନଙ୍କର ଲସ୍ ହେଇଛି ନା କିଛି, ଯେଉଁମାନଙ୍କ ମୂର୍ଖ ଲୋକମାନଙ୍କ ସହିତ ବେଶୀ ସାଙ୍ଗ ହୋଇଛି, ସେଇମାନଙ୍କ ପାଖକୁ ବଟାଇବେ, ହୁଏତ କିଛି ପରିବର୍ତ୍ତନ ହେଇଯାଇପାରେ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତେବେ ନିଶ୍ଚିନ୍ତ ସବସ୍କ୍ରାଇବ କରିନେବେ। ତା ସହିତ ବେଲ୍ ଆଇଟମକୁ ନିଶ୍ଚିନ୍ତ ଘଣ୍ଟିକୁ ଦବେଇକି ରଖିଥିବେ, ଯେମିତି ପରବର୍ତ୍ତୀ ଭିଡ଼ିଓ